Everyone, this is going to be my birthday vlog. ମୁଁ ନା ମୋ ବର୍ଥଡେ ପାଇଁକି ଗୋଟେ ସୁନ୍ଦର କୁର୍ତ୍ତୀ ସେଟ୍ଟା ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ମୋ ବର୍ଥଡେ ପୂର୍ବ ଦିନ ହିଁ ରିସିଭ୍ ହେଇଯାଇଥିଲା। ଆଉ କେଜାଣି କେମିତି ଏଥର ମୋତେ ଫିଟିଂ ଟିକେ ଲୁଜ୍ ଆସୁଥିଲା, ତ ମୋ ମୁହଁଟା ସେଥିପାଇଁ ଶୁଖିଛି କି କେମିତି କ'ଣ ତାକୁ ମ୍ୟାନେଜ୍ କରିବି ବୋଲିକି। ବର୍ଥଡେ ଯାଇକି ବହୁତ ଟାଇମ୍ ହେଇଗଲାଣି ଆଉ ମୁଁ ବହୁତ ଲେଟ୍ରେ ବର୍ଥଡେ ବ୍ଲଗ୍ ଅପଲୋଡ଼ କରୁଛି, ତ ସେଥିପାଇଁ କି ସରି, କାହିଁକିନା ବହୁତ ସାରା ଡିଏମ୍ ଆସିଥିଲା କି ଦିଦି, ତମ ବର୍ଥଡେ ଗଲା ରିସେଣ୍ଟଲି ଆଉ ତମେ ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିନି କି। ମୁଁ କାମରେ ବିଜି ରହିଯାଉଥିଲି, ଯେଉଁଥିପାଇଁ କି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ବର୍ଥଡେ ଦିନ ରାତିରେ ମୁଁ ଏକା ଥିଲି, କାହିଁକିନା ମୋ ରୁମମେଟ୍ ମାନେ ସମସ୍ତେ ଘରକୁ ପଳେଇଥିଲେ। ମୋ ପାଇଁ କି ନୂଆ ଏକ୍ସପିରିଏନ୍ସ, କାହିଁକିନା ମୁଁ ମୋ ବର୍ଥଡେରେ କେବେ ଏକା ରୁହେନି, ଆଖପାଖରେ କେହି ନା କେହି ଜଣେ ଥାଆନ୍ତି। ଯେତେବେଳେ ଘରେ ଥିଲି ସେତେବେଳେ ମମି ବାବା ଥିଲେ, ଯେତେବେଳେ ହଷ୍ଟେଲରେ ତ ସାଙ୍ଗମାନେ ହିଁ ଥିଲେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବି ଯେଉଁଦିନ କି ମୁଁ ଏକା ଥିଲି। ବଟ୍ ସୌମ୍ୟା ମୋ ପାଇଁ ଗୋଟେ କେକ୍ ଅର୍ଡ଼ର କରିଥିଲା, ଯେଉଁଟାକୁ ମୁଁ ଏଠି ମୋ ଭାଇ ଆଉ ସୌମ୍ୟାଙ୍କୁ ଭିଡ଼ିଓ କଲ୍ରେ ରଖିକି କହିଲି କି ଚାଲ, ତମମାନେ ମୋ ପାଇଁ ୱିଶ୍ କର ଆଉ ମୁଁ କେକ୍ କାଟିବି। ତା ସହିତ ରାଜେଶ ଭାଇ ହେରିକା ବି ସମସ୍ତେ ଜଏନ୍ କରିଦେଲେ ଆଉ ସମସ୍ତେ ମୋ ପାଇଁ ମୋତେ ୱିଶ୍ କଲେ। ତାପରେ ମୁଁ କେକ୍ କାଟିକି ନିଜେ ହିଁ ଖାଇନେଲି। ତାପରେ ଦିନ ସକାଳୁ ସକାଳୁ ମୁଁ ଏଠି ବସିଥିଲି ରେଡ଼ି ହେବାକୁ। କେଜାଣି କାହିଁକି ଆଜି ସକାଳୁ ମୋତେ ଏତେ ଭଲ ଲାଗୁଥିଲା କି ରେଡ଼ି ହେବାକୁ, ମୁଁ ବସି 2 ଘଣ୍ଟା ନିଜର ମେକଅପ୍ କରିଛି। ତାପରେ ଗୋଟେ ସୁଟ୍ଟେ କରିଥିଲି, ଯେଉଁଟାକି ତୁମମାନେ ଅଲରେଡ଼ି ମୋ ପ୍ରୋଫାଇଲରେ ଯାଇକି ଦେଖିଦେଇଥିବଣି। ସୁଟ୍ କଥାରୁ ମନେ ପଡ଼ିଲା, ଗୋଟେ ନୂଆ ଆକାଉଣ୍ଟ ଖୋଲିଛି ଯେଉଁଟା ଫୁଲ୍ ଅଫ୍ ଭାଗ୍ୟଶ୍ରୀ, ଯେଉଁଥିରେ କି ସମସ୍ତେ କହୁଥିଲେ ସେ ଦିଦି ସେଇ ଚ୍ୟାନେଲରେ କ'ଣ ଅପଲୋଡ଼ ହେବ। ତ ସେଥିରେ ତୁମକୁ କିଛି ବ୍ୟୁଟି କଣ୍ଟେଣ୍ଟ ଦେଖିବାକୁ ମିଳିଯିବ। ଆଉ ଯେଉଁ ସମସ୍ତେ ଏତେ ସାରା କମେଣ୍ଟ କରୁଥିଲେ କି ଦିଦି, ତମ ଲିପ୍ କମ୍ବୋ ଦିଅ, ତମ ମେକଅପ୍ ଯାହା ବି ତୁମେ କରୁଛ ତାର ଟ୍ୟୁଟୋରିଆଲ୍ ଦିଅ, ତୁମକୁ ସେସବୁ ଜିନିଷ ସେଇ ଚ୍ୟାନେଲରେ ମିଳିଯିବ। ତ ଯାଇକି ଭିଜିଟ୍ କର, ଡୁ ଫଲୋ। ଆଉ ତାପରେ ବର୍ଥଡେ ଦିନ ଆମେ ପହଞ୍ଚିଲୁ ଯାଇକି ଜାଇକାରେ। ସେଠି ବସିକି ମୁଁ ଏଠି କେକ୍ କାଟୁଥିଲି, କିଛି କିଛି ଟ୍ରେଣ୍ଡ ଫଲୋ କରିବାକୁ ଟ୍ରାଏ କରୁଥିଲି କେକ୍ କାଟିକି ଭିଡ଼ିଓ ବନେଇବାକୁ। ତାପରେ ଏଠି ମୁଁ କେକ୍ ମୋ ଭାଇକୁ ଖୁଏଇକି ବସିକି ନିଜେ ଖାଇଦେଲି। ମୁଁ କହିଲି, ଚାଲ, ତୁ ତ ପରେ ଖୁଆଇବୁ ମୋତେ। ଏମିତି ସବୁ କରିସାରିଲା ପରେ, ଟିକେ ମଜାମସ୍ତି ହେଇସାରିଲା ପରେ ଆମେ ଭାବିଲୁ ଲଞ୍ଚ କରିଦେବୁ। ଆଉ ମୋ ବର୍ଥଡେ ଦିନ ଶିବରାତ୍ରି ଯେହେତୁ ଥିଲା, ତ ଆମେମାନେ କିଛି ନନଭେଜ୍ ଖାଇପାରିନଥିଲୁ, ଖାଲି ଭେଜ୍ ହିଁ ଖାଇଲୁ। ତାପରେ ଜାଇକାରେ ଯାଇଥିଲୁ ଯେହେତୁ ଫଟୋସୁଟ୍ ଟିକେ ହେବ ହିଁ ଆଜ୍ ୟୁଜୁଆଲ୍। ଫଟୋସୁଟ୍ ସାରିଲା ପରେ ମୋ ଭାଇର ପ୍ଲାନ୍ ଥିଲା କି ଆମେ ସମସ୍ତେ ମୁଭି ଯିବା ଆଉ ଆସିକି ମନ୍ଦିର ବି ଗଲୁ। ବହୁତ ସାରା କ୍ଲିପ୍ ମୁଁ ନେଇପାରିଲିନି। ଆମେ ଯାଇଥିଲୁ ଓ ରମ୍ୟ ମୁଭି। ତ ଆଜି ପାଇଁ ସେତିକି।